ଜୁଏଲାରୀ ଆପଣ ଅଛନ୍ତି।
ସବୁ କିଛି।
ସସ୍ମିତା ତ ମୋର ବହୁତ ପ୍ରିୟ ବନ୍ଧୁ, ଆଉ ତାଙ୍କ ପାଖେ ଯେଉଁ ଟାଇପ୍ର ଜୁଏଲାରୀ କଲେକ୍ସନ୍ ଅଛି, ଖାଲି କହିବା କଥା ବୋଲି ମୁଁ କହୁନି, ସି ହାଜ୍ ଏଭ୍ରିଥିଙ୍ଗ। ମାନେ ସବୁ ଜୋନର ଜୁଏଲାରୀ ତାଙ୍କ ପାଖରେ ଅଛି। Bridal, any type of jewellery ଆପଣ ଖୋଜୁଛନ୍ତି, ଦେଖୁଛନ୍ତି, ବାହାରେ ମିଳୁଛି, ଡେଲିରେ ମିଳୁଛି, ବମ୍ବେରେ ମିଳୁଛି, ଯିବା ଦରକାର ନାହିଁ। ଏଇଠି ଆପଣଙ୍କୁ ସୁଲଭ ମୂଲ୍ୟରେ ଆଭେଲେବଲ୍ ଅଛି। ତ ଆପଣମାନେ ବି ସମସ୍ତେ ଆସିକି ଏଇଟା ଦେଖିପାରନ୍ତୁ। ତାଙ୍କର କଲେକ୍ସନ୍ ବହୁତ ଭଲ ଅଛି। ସେ ଆମର ଅଲିଉଡ଼ର ସବୁ ସେଲିବ୍ରିଟିଙ୍କ ସହିତ କାମ କରିଛନ୍ତି। ମୋର ଦୁଇ ଚାରି ଜଣ ବ୍ରାଇଡ଼୍ ମଧ୍ୟ ତାଙ୍କଠୁ ସବୁ ପ୍ରକାର ଜୁଏଲାରୀ ନେଇଛନ୍ତି। ଆଉ ଯଦି ଆପଣ ଡିଫରେଣ୍ଟ ଦେଖାଯିବାକୁ ଚାହୁଁଛନ୍ତି, ତେବେ ଡେଫିନେଟଲି ଇଣ୍ଡେହ୍ୟୁଜ୍କୁ ଆସନ୍ତୁ।
ଆଜ୍ଞା, ନମସ୍କାର। ମୋ ନାଁ ସସ୍ମିତା ସାମଲ। ମୋର ବ୍ରାଣ୍ଡ ନାଁ ଇଣ୍ଡେହ୍ୟୁଜ୍, ଆପଣ ଦେଖିପାରୁଥିବେ। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ଓଡ଼ିଶାରେ ଏବେ ଧୀରେ ଧୀରେ ଫ୍ୟାସନ୍ ବହୁତ ଡେଭଲପ୍ କଲାଣି ଆଉ everybody wants to look stylish, fashionable. ତ ଇଣ୍ଡେହ୍ୟୁଜ୍ରେ ଆମେ କଣ୍ଟେମ୍ପରାରୀ ଜୁଏଲାରୀ ମୁଁ ଡିଜାଇନ୍ କରେ ଆଉ ତା ସହିତ ଆମ ପାଖରେ ବ୍ରାଇଡ଼ାଲ୍ ଜୁଏଲାରୀ, ଆମ ପାଖରେ ମୋଜାନାଇଟ୍ ଡାଇମଣ୍ଡସ୍, ଆମ ପାଖରେ ରିଭର୍ସ ଏଡି, ସବୁ ଟାଇପ୍ର ଜୁଏଲାରୀ। ଏବେ ଆମର ନବରାତ୍ରି କଲେକ୍ସନ୍ ଅଛି ବ୍ରାସ୍ର, ଗୋଲ୍ଡ ବ୍ରାସ୍, ସିଲଭର ବ୍ରାସ୍, ସବୁ ଟାଇପ୍ର ଜୁଏଲାରୀ ଅଛି। ଆମେ ମୋଷ୍ଟଲି ଟ୍ରାଏ କରୁ କି ଆମର ଇଣ୍ଡିଆନ୍ ଫ୍ୟାସନ୍ ସହିତ କେମିତି ଜୁଏଲାରୀଟା ଭଲରେ ଗୋଟେ ଫ୍ୟୁଜନ୍ କ୍ରିଏଟ୍ କରିବା, ସୋ that କି କଣ୍ଟେମ୍ପରାରୀ ଜୁଏଲାରୀ ଆମକୁ ଟିକେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିପାରିବ। କାରଣ ଆମେ ସେଇ ଚିରାଚରିତ ଢଙ୍ଗରେ ଆମେ ଯେତେବେଳେ ପିନ୍ଧନ୍ତି, the traditional look is very good. କିନ୍ତୁ ଆଗକୁ ଯେତେବେଳେ ଆମେ ବଢ଼ିବାକୁ ଯାଉଛନ୍ତି, ଆଜିକାଲି ଜେନେରେସନ୍ ଜେନ୍ ଏକ୍ସ, ଜେନ୍ ଆଲଫା, କେତେ ପ୍ରକାର ଜେନେରେସନ୍ ଆସିଲେଣି, ତାଙ୍କ ସହିତ ତାଳ ସହିତ ତାଳ ମିଶିକି ଚାଲିବା ପାଇଁ ଆମକୁ ଫ୍ୟାସନ୍କୁ ଆଉ ଟିକେ ଅପଗ୍ରେଡ଼ କରିବାକୁ ପଡ଼ିବ। ତ ଆମର ଏଇଟା ଛୋଟ ପ୍ରୟାସ ସେଇ ଫ୍ୟାସନ୍ ଅପଗ୍ରେଡ଼ କରିବା ପାଇଁ। ଆଉ ଏପର୍ଯ୍ୟନ୍ତ ଯାଏ ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଛି ଆମ କଷ୍ଟମରମାନଙ୍କଠୁ ଆଉ ଆମେ ବହୁତ ଖୁସି କି ଦେଢ଼ ବର୍ଷ ଏଇ ବ୍ରାଣ୍ଡଟି ଚାଲିବା ପରେ ଆଜି ଆମ ପାଖରେ ଗୋଟେ ଫ୍ଲାଗସିପ୍ ଷ୍ଟୋର୍ ଅଛି। ଆଉ ମୋ ପାଇଁ ଏଇଟା ବହୁତ ବଡ଼ ଦିନ, ମାନେ ମୁଁ କହିପାରିବିନି ମୁଁ କେତେ ଅଧିକ ଲାଇକ୍ ଭାବବିହ୍ୱଳ ଅଛି। I am just looking forward to have a good time. ଆଜି ଆମର ବହୁତ ଗେଷ୍ଟ ମାନେ ଆସୁଛନ୍ତି, ତ ମୁଁ ବହୁତ ଖୁସି ଅଛି। It will be a good day, I know.
ଏବେ ବର୍ତ୍ତମାନ କମ୍ପିଟେଟିଭ୍ ମାର୍କେଟ ହେଇଗଲାଣି, ସବୁ ଜାଗାରେ ବି ଏମିତି କାଉଣ୍ଟର ବି ଖୋଲିଛି। ଆପଣଙ୍କ କାଉଣ୍ଟରରେ ଏମିତି କ'ଣ ଏକ୍ସଟ୍ରା ଅଛି ଯୋଉଟାକି ଆସିବେ ସବୁ?
କହିବି ଯେ ଆମର ସବୁ ଜିନିଷ ଅଛି, ବଟ୍ ଆମ ପାଖରେ କ'ଣ ଅଛି କହିଲେ, ଫ୍ୟାସନ୍ ଜୁଏଲାରୀର this is a hub. ଆମ ପାଖରେ ସବୁ ମଲ୍ଟି ଡିଜାଇନର ଜୁଏଲାରୀ ରହୁଛି, ଯେଉଁଠି ଆପଣ ଏଭ୍ରିଡେ ଜୁଏଲାରୀ, ଆଣ୍ଟି ଟାର୍ନିସ୍ ଜୁଏଲାରୀ ଆମ ପାଖରେ ଅଛି, ଆମ ପାଖରେ କଣ୍ଟେମ୍ପରାରୀ ଜୁଏଲାରୀ ଅଛି, ଫଟୋସୁଟ୍ ଜୁଏଲାରୀ ଅଛି, ଆମ ପାଖରେ ବ୍ରାଇଡ଼ାଲ୍ ଜୁଏଲାରୀ ଅଛି। ଗୋଟେ ଝିଅ ଯଦି ବାହା ହେଉଛି, ତାର, ତା ମାଆଙ୍କର, ତାଙ୍କ ଘର ଫ୍ୟାମିଲିର ସମସ୍ତଙ୍କର, ତ ସବୁ କ୍ୟାଟେଗୋରୀର ଜୁଏଲାରୀ ଅଛି। ସବୁ ଟାଇପ୍ର ଜୁଏଲାରୀ ଗୋଟିଏ ଛାତ ତଳେ ଦେଖିବା ଆମ ଏଠି ଟିକେ ସେଇଟା ନାହିଁ। ଆଗକୁ ଆସିବ, ଆହୁରି ବହୁତ ଆସିବ। ତ ଆମ ପ୍ରୟାସ ହେଉଛି କି ଫ୍ୟାସନ୍କୁ ବହୁତ ଆଫୋର୍ଡେବଲ୍ କରିବା ଆଉ ଲୋକଙ୍କୁ ବହୁତ ରିଚେବଲ୍ ବନେଇବା। କି ଆଫୋର୍ଡେବଲ୍ ହେଲେ କ'ଣ ଅଛି କି ସମସ୍ତେ ସେଇଟା ଆଫୋର୍ଡ କରିପାରିବେ। ତ it will be a good fashion upgrade ମୁଁ କହିବି।
ଝିଅମାନେ ଚାହୁଁଛନ୍ତି ଆଜିକା ସୁନା ପିନ୍ଧିବା ପାଇଁ ଚାହୁଁନାହାନ୍ତି। ଝିଅମାନେ ସବୁ ଚାହିଁଲେଣି, କାରଣ ସୁନା ପିନ୍ଧିଲେ ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ଝିଅମାନେ ଇମିଟେସନ୍ ପିନ୍ଧୁଛନ୍ତି। ଗୋଲ୍ଡ ଛାଡ଼ିକି ଏବେ ଅଲଗା ସବୁ ଜିନିଷ ଝିଅମାନେ ୟୁଜ୍ କରିବାକୁ ଲାଗିଲେଣି, ଯୋଉଟାକି କମ୍ ସ୍ୱଳ୍ପରେ ଝିଅମାନେ ୟୁଜ୍ ମଧ୍ୟ କରିପାରୁଛନ୍ତି।
ଠିକ୍ କଥା। କାରଣ ଦେଖନ୍ତୁ, ଯେଉଁ ରେଟ୍, ଜିନିଷର ରେଟ୍ ଯେତେ ଅଧିକ, ଆମେ ସେଟାକୁ ରିପିଟ୍ କରିବାକୁ ପଡ଼ିବ। ଆମେ ବାରମ୍ବାର ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ ତ ପିନ୍ଧି ପାରିବାନି, ସତ କଥା। କିନ୍ତୁ ଆମର ଯେମିତି ଆଣ୍ଟି ଟାର୍ନିସ୍ ଜୁଏଲାରୀ ଅଛି, ଆମ ଜୁଏଲାରୀର କଷ୍ଟିଂ ଷ୍ଟାର୍ଟ ହେଉଛି 200, 150 ଏମିତିରେ ଆଣ୍ଟି ଟାର୍ନିସ୍ ଜୁଏଲାରୀ, ଯେଉଁଟା ଆମେ ଧୋଇ ରଗଡ଼ି ପିନ୍ଧିପାରିବେ, କଲେଜ ପିଲାମାନେ ପିନ୍ଧିପାରିବେ, ଅଫିସ୍ ୱେର୍ ପିଲାମାନେ ପିନ୍ଧିପାରିବେ। ଆଉ ଫ୍ୟାସନ୍ ଜୁଏଲାରୀ କ'ଣ ଅଛି କି ଆପଣ ସବୁବେଳେ ନୂଆ ନୂଆ ଲୁକ୍ କ୍ରିଏଟ୍ କରିପାରିବେ ଆଉ ଆପଣଙ୍କ ପକେଟକୁ ବହୁତ ଅଧିକ ପକେଟ୍ ଫ୍ରେଣ୍ଡଲି ରହିବ। ତ ଫ୍ୟାସନ୍ରେ ଆପଣଙ୍କର ଟିକେ ଷ୍ଟାଇଲିଂ କନସେପ୍ଟ ଟିକେ ବଢ଼ିଯିବ ଆପଣଙ୍କର। ସେମ୍ ଜୁଏଲାରୀ ଯେତେ ରିପିଟ୍ କଲେ ବି, ରିପିଟିଂ is good, କିନ୍ତୁ ସେଇଟା ଆଫୋର୍ଡେବଲ୍ ଥୋଡ଼ି ଅଛି। ଆଉ ଏବେ ତ ସୁନା ରେଟ୍ ବଢ଼ି ବଢ଼ିକା ଚାଲିଛି, ଆକାଶ ଛୁଇଁଲାଣି ତ ହଁ।
ଝିଅମାନେ ଯଦି ସୁନ୍ଦର ହୋଇଥାନ୍ତି କେବଳ ସେ ଗହଣା ପାଇଁ, ସେ ଇମିଟେସନ୍ ହଉ ଗହଣା ହଉ, ଗହଣା ପିନ୍ଧିଲା ପରେ ଗୋଟେ ଝିଅମାନେ ଯାହା କୁହନ୍ତି ଦେବୀ ଭଳି ଲାଗନ୍ତି।
ହଁ, ସେଇଟା ତ ସତ କଥା। ମାନେ ଆମର ଟ୍ରାଡ଼ିସନ୍ ହିଁ ସେଇଆ କହୁଛି କି ସୋଲା ଶ୍ରୀଙ୍ଗାର ଯେଉଁଟା କୁହନ୍ତି, ତ ଆମର ଯେତେ ଝିଅ ଶ୍ରୀଙ୍ଗାର କରିଥାନ୍ତି, ଯେତେ ସୁନ୍ଦର ହେଇକି ସଜ ହେଇଥାନ୍ତି, ସେ ସେତେ ସୁନ୍ଦର ଲାଗନ୍ତି। ଆଉ ସେଇଟାକୁ ମାନେ ଆମେ କ'ଣ କହିବା, ଆମର ଆଗରୁ ତ ଚାଲି ଆସିଛି, ଯେଉଁଟା ପ୍ରଥା ଚାଲି ଆସିଛି, ଯେଉଁଟା ଆପଣ କହିଲେ ସେଟା ଠିକ୍ କଥା। ମୁଁ ଏକମତ ହେଉଛି ସେଥିସହିତ। ଆଉ
ଯଦି କେବେ କଷ୍ଟମରକୁ
ତ ପ୍ରଥମ କଥା, ଇଣ୍ଡି ହ୍ୟୁଜ୍ର ଆମର ମେନ୍ ମୋଟିଭ୍ ହେଉଛି ଆମର ଜୁଏଲାରୀ ବହୁତ ଆଫୋର୍ଡେବଲ୍। ଆଫୋର୍ଡେବଲ୍ ମାନେ ଯେମିତି ବ୍ରାଇଡ଼ାଲ୍ ଜୁଏଲାରୀ ଆମର 3000ରୁ ଆରମ୍ଭ ହେଇଯାଉଛି। ଆମର ପାର୍ଟି ୱେର୍ ଜୁଏଲାରୀ ଆମର 700 800ରୁ ଆରମ୍ଭ ହେଇଯାଉଛି। ପାର୍ଟି ୱେର୍ ମାନେ ପ୍ରପର୍ ଯେମିତି ମୋଜନାଇଟ୍ ଡାଇମଣ୍ଡର ସେଟ୍ ବଗେରା, ଯେଉଁଟାକି ଗୋଟେ ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ଫଙ୍କସନ୍ରେ ପିନ୍ଧି ହେବ, ସେ 700 800ରୁ ଷ୍ଟାର୍ଟ ହେଇଯାଉଛି। It is a very affordable price market ହିସାବରେ। ସେକେଣ୍ଡ ଜିନିଷ, ଆମର ଏବେ ଇନାଗୁରାଲ୍ ଅଫର୍ ଚାଲିଛି ଆଉ ଆମର ଆଗକୁ ପୁରା ଫେଷ୍ଟିଭ୍ ସିଜନ୍ରେ ବହୁତ ଗୁଡ଼ିଏ ଅଫର୍ସ ଆସିବ। ଆଉ ଆମ ଷ୍ଟୋରର ଏକ୍ସଟ୍ରା ଡିସକାଉଣ୍ଟସ୍ ବି ଅଛି। ଯିଏ ଷ୍ଟୋର୍ ଭିଜିଟ୍ କରୁଛନ୍ତି, that will be 5% discount ତା ଉପରେ, ଯେଉଁ ଟାଇମ୍ରେ ଯାହା ଆମର ଚାଲିଥିବ ଇନାଗୁରାଲ୍ ଅଫର୍ ତା ଉପରେ। ଆଉ ଡିସକାଉଣ୍ଟସ୍ ଆମର ସବୁବେଳେ ଆମର ଇନଷ୍ଟାଗ୍ରାମ ପେଜ୍ରେ ଆଉ ଆମ ସାଇଟ୍ରେ ସବୁବେଳେ ଆପଣଙ୍କୁ ମିଳିଯିବ କି କ'ଣ କ'ଣ ଅଛି, ସବୁବେଳେ ଅପଡ଼େଟ୍ ହେଇଯିବ। ଯେଉଁଟା ମେଘଦୂତ ହୋଟେଲ, ଯେଉଁଟା ଏବେ ଏମ୍ପାୟାର ହୋଟେଲ ଅଛି, ତାର ପୁରା ପାଖରେ, ପୁରା ମାର୍କେଟ ଉପରେ ଅଛି। ରିଚେବଲ୍ ଅଛି, ମାନେ ସମସ୍ତେ ଆରାମରେ ପହଞ୍ଚି ପାରିବେ। ଆମର ବହୁତ ଭଲ ପାର୍କିଂ ସ୍ପେସ୍ ବି ଅଛି। ତ ଭଲରେ ବସିକି ଚୁଜ୍ କଲା ଭଳି ଆପଣମାନେ ଆମ ଷ୍ଟୋର୍ ଦେଖିପାରୁଥିବେ। ବହୁତ ହି ମନର ସହିତ ମୁଁ ଷ୍ଟୋରଟାକୁ ବନେଇଛି, ଯେଉଁଠିକି ଜଣେ ଦେଖିକି ନିଜ ପୁରା ଯାହା ଆମେ କହିଲେନି ସୋଲା ଶ୍ରିଙ୍ଗାର, ପୁରା ବସିକି ଭଲରେ ନିଜର କପଡ଼ା ଆଣିକି ତା ସହିତ ଡିଜାଇନ୍ ଫାଇନାଲ୍ କରିକି ସେମାନେ ଚୁଜ୍ କରିପାରିବେ। ଆଣ୍ଡ ଇଭେନ୍ if ସେମାନେ କିଛି କିଣୁନାହାନ୍ତି, ଥରେ ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ ଖାଲି କ'ଣ କଲେକ୍ସନ୍ ଅଛି। କଲେକ୍ସନ୍ ଉପରେ ମୁଁ ବହୁତ ଗ୍ୟାରେଣ୍ଟି ଦେଉଛି, because ମୁଁ ପର୍ସନାଲି ଫ୍ୟାସନ୍ ଆଣ୍ଡ ଷ୍ଟାଇଲିଂରେ ବହୁତ ବିଲିଭ୍ କରେ। ତ ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ବହୁତ ଖୁସି ହେବେ ଆମ କଲେକ୍ସନ୍ ଦେଖିକି।
Thank you, thank you.
ନମସ୍କାର। ଆଜି ଗୋଟେ ବହୁତ ପବିତ୍ର ଦିନ ବୋଲି ମୁଁ ଭାବେ, କାରଣ ସବୁବେଳେ ଆମେ କିଛି ନା କିଛି ଜିନିଷରେ ଆଟାଚ୍ ହେଇକି ଥାଉ, ବଟ୍ ଯେତେବେଳେ ଗୋଟେ ଗହଣା ଏବଂ ଗୋଟେ ଆର୍ଟ ଏବଂ ଜୁଏଲାରୀ ସାଙ୍ଗରେ ଆମେ ଆଟାଚ୍ ହେଇକି ଥାଉ, ମୋତେ ଲାଗେ ଯେ ସେଇଟା ମହାପ୍ରଭୁଙ୍କ ସାଙ୍ଗରେ ସମାନ, କାରଣ ମହାପ୍ରଭୁ ଆମର ଶୃଙ୍ଗାର ପ୍ରିୟ ଏବଂ ଜଗନ୍ନାଥ ଯେତେବେଳେ ଶୃଙ୍ଗାର କରିବା ପାଇଁ ପସନ୍ଦ କରିଥାନ୍ତି, ତାହେଲେ ଆମେ ଓଡ଼ିଶାବାସୀ ଆଜ୍ଞା ସବୁବେଳେ ଶୃଙ୍ଗାରକୁ ଭଲ ପାଇଥାଉ। ତ ସେଇଭଳିଆ ସେଇ ପରିପ୍ରେକ୍ଷୀରେ ସସ୍ମିତା ମୋର ଜଣେ ବହୁତ ଭଲ ବନ୍ଧୁ। ସେ ଇଣ୍ଡି ହୁଇଜ୍ ନାଁରେ ଗୋଟେ ବ୍ରାଣ୍ଡ ଆରମ୍ଭ ଆଗରୁ କରିଥିଲେ ଏବଂ ପ୍ରତ୍ୟେକ ଜାଗାରେ ସେ କୋଲାବରେଟ୍ କରିକି ଲୋକମାନଙ୍କୁ ବହୁତ ଇନ୍ସପାୟାର କରିଛନ୍ତି, ଏମ୍ପାୱାର କରିଛନ୍ତି ଏବଂ ପାଖାପାଖି ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ତାଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ଅଛି ଏବଂ ତାଙ୍କ ବ୍ରାଣ୍ଡକୁ ନେଇକି ଆମେ ବହୁତ ଜାଗାରେ ଏକ୍ଜିବିସନ୍ସ ମଧ୍ୟ କରିଛୁ। ଯେମିତି ମୁଁ ଲାଷ୍ଟ ଟ୍ରିପ୍ରେ ସାଉଥ କୋରିଆରେ ମୁଁ ତାଙ୍କ ବ୍ରାଣ୍ଡକୁ ନେଇକି ଯାଇଥିଲି, ସେଠି ପିନ୍ଧିଥିଲି ଏବଂ ସସ୍ମିତାଙ୍କୁ ଆମେ ସବୁବେଳେ କହୁ ଯେ ସସ୍ମିତା, why not a store? କାହିଁ ଗୋଟେ ଷ୍ଟୋର୍ ନ ହଉ? Because ଆପଣ ଏକ୍ଜିବିସନ୍ କରୁଛନ୍ତି ଆଉ ୟାର ପ୍ରମୋସନ୍ କରୁଛନ୍ତି, ବଡ଼ ବଡ଼ ଶୋଜ୍ ମାନଙ୍କରେ ଆପଣ ମଡ଼େଲ୍ସମାନଙ୍କୁ ପିନ୍ଧୁଛନ୍ତି, ସବୁ ସେଲିବ୍ରିଟି ପିନ୍ଧୁଛନ୍ତି, ବଟ୍ ଗୋଟେ ଷ୍ଟୋର୍ କାହିଁ କରିବାନି? ତ ସେଇ ଥଟ୍କୁ ସେ ବିଲିଭ୍ କଲେ ଏବଂ ଶହୀଦ ନଗରରେ ଗୋଟେ ଇଣ୍ଡି ହୁଇଜ୍ ନାଁରେ ଗୋଟେ ବହୁତ ସୁନ୍ଦର ସପ୍ ଇନାଗୁରେଟ୍ କରିଛନ୍ତି ଏବଂ ଆଜି ତାର ଇନାଗୁରେସନ୍ରେ ମୁଁ ଆଜି ତାର ପାର୍ଟ ହେଇପାରିଛି। I think it is a golden opportunity ମୁଁ କହିବି ସମସ୍ତଙ୍କ ପାଇଁ, ଯେତିକି ଦର୍ଶକ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜାଗା। ଆଗକୁ ପର୍ବପର୍ବାଣୀ ଆସୁଛି ଏବଂ ଓଡ଼ିଶା ପର୍ବପର୍ବାଣୀରେ ଆମର ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଜୁଏଲାରୀ ଗହଣାକୁ ବହୁତ ଭଲ ପାଆନ୍ତି ଏବଂ ଆର୍ଟ ଆଉ ଆର୍ଟିଷ୍ଟ୍ରିର ଗୋଟେ ବହୁତ ବଡ଼ ବ୍ରାଣ୍ଡ ସସ୍ମିତା ନେଇକି ଆସନ୍ତି। ଆପଣ ପ୍ଲିଜ୍ ଶହୀଦ ନଗର ଭିଜିଟ୍ କରନ୍ତୁ ଏବଂ ତାଙ୍କର ଷ୍ଟୋରକୁ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜୁଏଲାରୀ ସବୁ ଏଠି ଅଛି ଏବଂ ସବୁଠୁ ଇମ୍ପର୍ଟାଣ୍ଟ ହେଲା କ୍ରିଏଟିଭ୍ ଜୁଏଲାରୀ। ଆପଣ ନର୍ମାଲ ଜୁଏଲାରୀ ଯାହା ପିନ୍ଧୁଥିବେ, ବଟ୍ କିନ୍ତୁ କ୍ରିଏଟିଭ୍ ଜୁଏଲାରୀ ପିନ୍ଧିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଯେମିତି ମୁଁ ବି ବର୍ତ୍ତମାନ ଗୋଟେ ମୋର ବ୍ଲେଜରରେ ମୋର ଗୋଟେ ହ୍ୟାଣ୍ଡଲୁମ୍ର ହାତୀଟେ ଅଛି, ବଟ୍ କିନ୍ତୁ ଗହଣା ଦେଖନ୍ତୁ, ମୁଁ ବି ଗୋଟେ ଗହଣାରେ ବି ମୋର ହାତୀ ଅଛି। ସୋ କୋଣାର୍କ ମନ୍ଦିର ଯେତେବେଳେ ଆପଣ ଦେଖିବେ, ହାତୀ ଉପରେ ସବୁ କିଛି କ୍ରିଏଟିଭ୍ କାମ ହେଇଛି। ସୋ ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟକୁ ଆଖି ଆଗରେ ରଖିକି ସସ୍ମିତା ଇଣ୍ଡି ହୁଇଜ୍ରେ ବହୁତ ସୁନ୍ଦର ଗହଣା ଡିଜାଇନ୍ କରିଛନ୍ତି ଏବଂ ଆଣିଛନ୍ତି। ଆପଣମାନେ ପ୍ଲିଜ୍ ଭିଜିଟ୍ କରନ୍ତୁ ଏବଂ ଏଇ ଷ୍ଟୋରର ଶୋଭାକୁ ଆଉ ଟିକେ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଇଣ୍ଡି ହ୍ୟୁଜ୍ ଆକ୍ଚୁଆଲି ଫର୍ ତାଙ୍କର ଷ୍ଟୋର୍ ହେଉଛି ଜୁଏଲାରୀ ଷ୍ଟୋର୍। ମୁଁ ବି ଗୋଟେ ଫ୍ୟାସନ୍ ଡିଜାଇନର। ମୋର ଯେତେବେଳେ ବ୍ରାଇଡ୍ସ ମାନେ ଆସନ୍ତି, ସେମାନେ ଥିମ୍ ଅନୁସାରେ ଲେହେଙ୍ଗା, ଶାଢ଼ୀ, ବ୍ରାଇଡ଼ାଲ୍ ୱେର୍ ପିନ୍ଧନ୍ତି। ତ ତାଙ୍କୁ ଆକ୍ଚୁଆଲି ସୁନାରେ ସେତିକି ଆମକୁ ସ୍କୋପ୍ ମିଳେନି। ସୁନାରେ ଲିମିଟେଡ଼ ଡିଜାଇନ୍ସ ହେଇଯାଏ। ତ ଆମକୁ ମ୍ୟାଚ୍ କରିବା ପାଇଁ ଆମକୁ ବହୁତ ମାନେ artificial jewellery and antique jewellery ଉପରେ ଯିବାକୁ ପଡ଼େ। ତ ତାଙ୍କ କଲେକ୍ସନ୍ is huge huge ଆଉ ବହୁତ ୟୁନିକ୍ କଲେକ୍ସନ୍ ଏଇଠି ଅଛି। ମୁଁ ଚାହିଁବି କି ସବୁ ମୋର କମିଂ ବ୍ରାଇଡ୍ସ ମାନେ ଏଇଠି ଆସନ୍ତୁ। ଏଇଠି ତାଙ୍କୁ ସବୁ ପ୍ରକାରର ଜୁଏଲାରୀ ମିଳିଯିବ, ସବୁ ଥିମ୍ ଅନୁସାରେ ବି ମିଳିଯିବ। ବହୁତ ବଢ଼ିଆ ଷ୍ଟୋର୍ କରିଛନ୍ତି and I all the best to her and congratulations. Thank you.
ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ ଖୋଲିଛି ଏଠି, କଣ କହିବେ?
ହଁ, ମୁଁ କଟକ କୁଇନ୍ସର କୋ ଏଡ଼ିଟର ହିସାବରେ ମୋତେ ଏଠି ଇନଭିଟେସନ୍ ମିଳିବା ଥ୍ରୁ ମୁଁ ବହୁତ ଖୁସି। ଆଉ ସେ ମୋର ଯା, ଆମେ ଆମ ଫ୍ୟାମିଲି, ହୋଲ୍ ଫ୍ୟାମିଲି ଫୁଲ୍ ଗର୍ବିତ ଯେ ସେ ଗୋଟେ ୟୁନିକ୍ ଜିନିଷ ଷ୍ଟାର୍ଟ କରିଛି। ଏବଂ ଇନର ହ୍ୱିଲ୍ର ମେନ୍ କନସେପ୍ଟ ହେଉଛି ସେବା। ସେ ଆମେ ଯେମିତି ସେବା କରୁଛୁ, ସିଏ ସେମିତି ତାର ୟୁନିକ୍ ଥଟ୍ ବା ୟୁନିକ୍ ଚିନ୍ତାଧାରା ହିସାବରେ ସେ ଓଡ଼ିଶାକୁ ଆଣିପାରିଛି ଏକ ଜୁଏଲାରୀର ଅନ୍ୟ ଅନୋଖା ଜିନିଷ।
ଯେଉଁଥିରେ କି ଆପଣ ଡିଫରେଣ୍ଟ ଟାଇପ୍ର ଜୁଏଲାରୀ, ଇୟରିଂ ଏବଂ ଚୁଡ଼ି ସବୁ କଲେକ୍ସନ୍ ପାଇପାରିବେ। ଏବଂ ମୁଁ ମୋର ସବୁ ଇନର ହ୍ୱିଲ୍ର ମେମ୍ବରମାନଙ୍କୁ ଇନଭିଟେସନ୍ କରିବି କି ସେମାନେ ଆସନ୍ତୁ, ଏଠି ଆସିକି ଜୁଏଲାରୀ ଦେଖିକି ଯାଆନ୍ତୁ। Thank you.